ପ୍ରଥମେ ଦେଖା, ତାପରେ ଦେଖାରୁ ପ୍ରେମ ଆରମ୍ଭ ଏବଂ ଯେତେବେଳେ ପ୍ରେମ ଅତି ନିବିଡ଼ତାର ସହ ହେଲା, ସେତେବେଳେ ଶାରୀରିକ ସମ୍ପର୍କ ରଖିଲା ଏବଂ ଶାରୀରିକ ସମ୍ପର୍କରୁ ଯେତେବେଳେ ଯୁବତୀ ଜଣକ ଗର୍ଭବତୀ ହେଲେ, ସେତେବେଳେ ପ୍ରେମିକା ଜଣକ ଧୋକା ଦେଇ ସେଠାରୁ ଚାଲିଗଲା। ଏନେଇ ଯେତେବେଳେ ଯୁବତୀ ଜଣକ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିଲେ, ସେତେବେଳେ ଥାନା ବାବୁ ତାଙ୍କୁ ନ୍ୟାୟ ଦେବା ବଦଳେ ତାଙ୍କୁ କହିଥିଲେ କି ସିଏ ସେ ଯୁବକଙ୍କୁ ଆଣିକି ଖୋଜିକି ଥାନାରେ ଦିଅନ୍ତୁ, ସେ ତାକୁ ଫରୱାର୍ଡ କରିବେ। ତେବେ ବର୍ତ୍ତମାନ ଏମିତି ଏକ ଅଭିଯୋଗ ଆସିଛି ଏବଂ ଅଭିଯୋଗ ଆଣିଥିବା ଯୁବତୀ ଆମ ସହିତ ଅଛନ୍ତି। ଆମେ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ ଘଟଣା ଥିଲା ଆପଣଙ୍କ ସହିତ? କିଏ ଆପଣଙ୍କର ଯୋଉ ପ୍ରେମିକକୁ, ତା ନାଁ କ'ଣ, ସେ ଆପଣଙ୍କ ସହିତ କିଭଳି ଭାବେ ଧୋକେ କରିଛି, ସେଟା କୁହନ୍ତୁ।
ମୁଁ ଯାହାକୁ ଭଲ ପାଉଛି ତାଙ୍କ ନାଁ ସପନ କୁମାର। ତାଙ୍କୁ ମାନେ ମୁନା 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 ବୋଲି ଡାକନ୍ତି।
କେବେ କ'ଣ ହେଲା, ଆପଣ ତା ସହିତ କେବେ ଦେଖା ହେଲେ, ଆପଣଙ୍କର ପ୍ରେମ ସମ୍ପର୍କ କେବେ ଗଢିଲା, ତାପରେ ବର୍ତ୍ତମାନ ଆପଣ ନ୍ୟାୟ ପାଇଁ କାହିଁକି ଥାନାର ଦ୍ୱାରସ୍ଥ ହଉଛନ୍ତି?
ଆମେ ତ ଦି ଜଣ ଦି ଜଣଙ୍କୁ ମାନେ ଛୋଟବେଳୁ ଜାଣିଛୁ, ମାନେ ଗୋଟେ ସ୍କୁଲରେ ବି ପାଠ ପଢୁଥିଲୁ। ତାପରେ 5 ବର୍ଷ ହେଲା ଏମିତି ମେସେଜ ଫେସେଜ କରିକି ଫେସବୁକରୁ ଚିହ୍ନା ଜଣା ହେଇକି ତା କଥାବାର୍ତ୍ତା ହେଲା ପରେ, ତାପରେ 5 ବର୍ଷ ହେଲା ଭଲ ପାଇଲୁ। ଭଲ ପାଇଲା ପରେ ଏମିତି ସବୁଆଡେ ମାନେ 5 ବର୍ଷ ହେଲା ଭଲ ସମ୍ପର୍କ ଥିଲା। ତାପରେ ଯେତେବେଳେ ମାନେ ମୋ ସହିତ ଶାରୀରିକ ସମ୍ପର୍କ ରଖିଲେ, ରଖିଲା ପରେ ଯେତେବେଳେ ମୁଁ ପ୍ରେଗନେଣ୍ଟ ହେଲି, ତାପରେ ତାଙ୍କୁ ଜଣେଇଲି କି ମୁଁ ଏମିତି ପ୍ରେଗନେଣ୍ଟ ଅଛି। ଆଉ ସିଏ ବି ନିଜେ ମାନେ ମତେ ଆଣିକି ଦେଲେ କି ଟେଷ୍ଟ କରିବା ପାଇଁ ମତେ ନିଜେ ଆଣିକି ଦେଲେ। ତାପରେ ମୁଁ ତାଙ୍କୁ କହିଲି ଯେତେବେଳେ କିଛି ଗୋଟେ ସମାଧାନ କର, ନା ହଁ ମୁଁ ସମାଧାନ କରିଦେବି, ତୁ ବ୍ୟସ୍ତ ହନା, ମୁଁ ଡକ୍ଟରଙ୍କ ସହିତ କଥା ହେଇକିରି ସମାଧାନ କରିଦେବି। ତାପରେ ମୁଁ କହିଲି ଡକ୍ଟରଙ୍କ ସହିତ କଣ ପାଇଁ କଥା ହବ, ଘରେ ଜଣାଅ। ନା ନା, ମୁଁ ଘରେ ଜଣେଇ ପାରିବି ନାହିଁ। ମୁଁ ଏମିତି କେତେ ଥର ତାଙ୍କୁ ବାରମ୍ବାର କହିବା ପରେ ଯେତେବେଳେ ମୋ କଥା ଶୁଣିଲେନି, ମୁଁ ବାଧ୍ୟ ହେଇକି ଆଇନର ଆଶ୍ରୟ ନେଲି।
ତ ଯେତେବେଳେ ଆପଣ ତାଙ୍କ ସହିତ ସେ ଆପଣଙ୍କୁ ବିବାହର ପ୍ରଲୋଭନ ଦେଖେଇଥିଲେ, ତାପରେ ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲେ, ଏମିତି କେତେ ଥର ରଖିଛନ୍ତି?
ବିବାହର ପ୍ରତିଶୃତି ଦେଇକି ମୁଁ ଯେତେବେଳେ ବାହାରେ ରହୁଥିଲି, ବାଙ୍ଗାଲୋରରେ ଥିଲି, 6 ମାସ ପରେ ଘରକୁ ପଳେଇ ଆସିଲି। ମୋ ଦେହ ଖରାପ ହେଇଗଲା, ମୁଁ ଘରକୁ ପଳେଇ ଆସିଲି। ତାପରେ ଆସିବା ପରେ ସେଇଠୁ ମତେ ସେଠି କହିଥିଲେ କି ମୁଁ ତତେ କୋର୍ଟ ମ୍ୟାରେଜ କରିବି। ତାପରେ ଘରକୁ ଆସିଲା ପରେ ତାଙ୍କର ମାଇଣ୍ଡ ମେକଅପ୍ ହେଇଗଲା। ତାପରେ ସବୁ ମୁଁ ଯେତେ ଥର କହିବି ଚାଲ ମ୍ୟାରେଜ କରିନେବା ବୋଲିକି, ନା ନା ଏବେ ନୁହଁ, କଣ ଦିନ ପଳେଇ ଯାଉଛି, ମତେ ଏମିତି କହିବେ, ଦିନ ପଳେଇ ଯାଉଛି। ଦିନ ପଳେଇ ଯାଉନି ତ ଆଉ କଣ ଦିନ ରହିଛି? ତମେ ଘରେ କହିନ, ତମେ ମ୍ୟାରେଜ କରିଦେଲେ ଆମକୁ ଯଦି ମୁଁ ବି ତମ ଘରକୁ ଯଦି ଯିବି କୌଣସି ଅସୁବିଧା ହବନି। ନା ହଁ କରିବା, ଏମିତି କହିଲା ପରେ ତାପରେ ବାହାଘର ପ୍ରତିଶ୍ରୁତି ଦେଲେ, ତୁ ବ୍ୟସ୍ତ ହନା, ମୁଁ ତତେ ହିଁ ମ୍ୟାରେଜ କରିବି। ତାପରେ ଏମିତି ସବୁ କିଛି କଣ୍ଟିନ୍ୟୁ ଚାଲିଲା। ଚାଲିଲା ପରେ ମୋ ସହିତ ଶାରୀରିକ ସମ୍ପର୍କ ରଖିଲେ। ରଖିଲା ନା, ମୁଁ ତାଙ୍କ ସହିତ କୁଆଡେ ଯାଏନି। ମାନେ ଆମ ଘର ପାଖରେ ଗୋଟେ ମାନେ ଗୋଟେ ଯେ ପ୍ଲେସ୍ ଅଛି, ସେଇ ପ୍ଲେସରେ ଆମେ ସବୁବେଳେ ମାନେ ଝଗଡା ହେଲେ ବି ସେଇଠି ଦେଖା କରିବୁ। ତାପରେ ମତେ ଯେତେବେଳେ ଏମିତି କହିକି ଶାରୀରିକ ସମ୍ପର୍କ ରଖିଲା, ରଖିଲା ପରେ ଗୋଟେ ଛୋଟ କଥାକୁ ନେଇ ଆମ ଦି ଜଣଙ୍କ ଭିତରେ ମିସଅଣ୍ଡରଷ୍ଟାଣ୍ଡିଂ ହେଇ ମାନେ ଝଗଡା ହେଇଗଲା। ଝଗଡା ହେଲା ପରେ ପିଲା ମୋ ସହିତ ଯେତେବେଳେ କଥା ନହେଲେ, କଥା ନହେଲା ପରେ ସେଇଠୁ ପୁଣି ମାସେ ପରେ ମୋ ସହିତ ମାନେ ମେସେଜ କଲେ, ମତେ କଥା ହେଲେ ମୋ ସହିତ। କଥା ହେଲା ପରେ ମୁଁ କହିଲି କି ଆଉ ଏମିତି ଏମିତି ଅସୁବିଧା ହେଇଯାଇଛି, ମୋ ଦେହ ବି ଖରାପ ଥିଲା, ଆଉ ମୁଁ ଜାଣିପାରୁନି ପ୍ରକୃତରେ କଣ ହେଇଛି, ଆଉ ମତେ ଗୋଟେ କାମ କର, ଆଉ ଗୋଟେ ମାନେ ପ୍ରେଗନେନ୍ସି ଟେଷ୍ଟ କରିବା ପାଇଁ ମତେ ଗୋଟେ ଆଣିକି ଦିଅ। ଯେହେତୁ ଆମ ଦି ଜଣ ଭିତରେ ମାନେ ରିଲେସନସିପ ଅଛି, କାଳେ କୌଣସି ଅସୁବିଧା ହେଇଯାଇଥିବ, ମତେ ଆଣିକି ଦିଅ। ତାପରେ ମତେ ଆଣିକି ଦେଲା ପରେ ମୁଁ ଯେତେବେଳେ ଟେଷ୍ଟ କଲି, ଜଣା ପଡିଲା କି ହଁ ମୁଁ ପ୍ରେଗନେଣ୍ଟ ଅଛି। ସେଇଠୁ ମୁଁ ତାଙ୍କୁ ଜଣେଇଲି।
ତ ଯେତେବେଳେ ଆପଣ ଜାଣିଲେ ଆଉ ତାକୁ କହିଲେ, ଯେତେବେଳେ ସିଏ ଆପଣଙ୍କୁ ବିବାହ କରିବାକୁ ମନା କଲା, ସେତେବେଳେ ଆପଣ କୋଉ ଥାନାକୁ ଆସିଥିଲେ, କଣ ଅଭିଯୋଗ କରିଥିଲେ?
ସିଏ ଯେତେବେଳେ ଜାଣିଲେ, ମନା କଲେ ଯେତେବେଳେ, ମୁଁ ସେଇଠୁ ମହିଳା ଥାନାକୁ ଗଲି। ମୁଁ ତାଙ୍କୁ ଥାନାକୁ ଯିବା ପାଇଁ ବି ଅଲରେଡି ଆଗରୁ କହିସାରିଥିଲି, ବାରମ୍ବାର କହିଲି। ତାପରେ ମୁଁ ନିଜେ ବି ଭାବିଲି ନାଇଁ ମୁଁ ସୁଇସାଇଡ କରିଦେବି। ତାପରେ ମତେ ଆମ ଘର ଲୋକ ସମସ୍ତେ ବୁଝେଇଲେ କି ସୁଇସାଇଡ ଆର କିଛି ବି ମାନେ ସୁଇସାଇଡ କରିଦେଲେ କଣ ହବ, ତୁ ମରିଯିବୁ, ତାପରେ ସେ ପିଲା ବି ମରିଯିବ, ତାପରେ ତୋ ଜୀବନ ନଷ୍ଟ ହେଇଯିବ, ସେ ପୁଅ କଣ ସବୁଦିନ ପାଇଁ ଫାଙ୍କା ଫୁଲି ହେଇକି ବୁଲିବ। ତାପରେ ମୁଁ ମହିଳା ଥାନାକୁ ଗଲି। ମହିଳା ଥାନାକୁ ଗଲା ପରେ ସେଠିକାର ଯିଏ ଅଛନ୍ତି ଆଇଆଇସି, ତାଙ୍କ ସହିତ ଦେଖା ହେଲା। ତାପରେ ତାଙ୍କୁ ମୁଁ ସବୁ ମୋର ଅଭିଯୋଗ ମାନେ ଯାହା ବି ଥିଲା ପୁଅ ବିଷୟରେ।
କେବେ ଆପଣ ଅଭିଯୋଗ କରିଥିଲେ? ପୋଲିସ କାହିଁକି ଆପଣଙ୍କର କଥା ଶୁଣୁନି?
ମୁଁ 4 ଅକ୍ଟୋବରରେ ଯାଇଥିଲି ତା ମାନେ ସେ ପିଲା ବିଷୟରେ ଅଭିଯୋଗ କରିବାକୁ। ତାପରେ ଅଭିଯୋଗ କରିକି ଆସିଲା ପରେ ତାଙ୍କ ଘର ଲୋକଙ୍କୁ ଡକା ହେଲା। ତାପରେ ତା ବାପା, ତାପରେ ସେ ପୁଅ ଆସିଲେ। ଆସିଲା ପରେ ସେଠୁ ମାନେ ସେଠି ଆମ ଭିତରେ କମ୍ପ୍ରମାଇଜ କଲେ କି ମାନେ ହଁ, ବାହାଘର 7 ଦିନ ପରେ ଆମେ ବୋହୂକୁ ନବୁ, ଆଇଆଇସିଙ୍କ ସାମ୍ନାରେ କମ୍ପ୍ରମାଇଜ କଲେ। ତାପରେ ସିଏ ଘରକୁ ଆସିଲା ପରେ ଆମେ ବି ଘରକୁ ଆସିଲୁ। 7 ଦିନ ପରେ ଯେମିତି ବାହାଘର କଥା ଉଠିଲା, ତା ବାପା କୌଣସି ମନ ଧ୍ୟାନ ଦେଲେନି, ପୁଅକୁ ଫେରାର କରିଦେଲେ। ପୁଅକୁ ଫେରାର କରିସାରିଲା ପରେ ତାପରେ ଆମେ ସେଇଠୁ ପୁଣି ବାଧ୍ୟ ହେଇକି 7 ଦିନ ଭିତରେ, ସେଇ 7 ଦିନ ଭିତରେ 10 ତାରିଖ, 10 ଅକ୍ଟୋବରରେ ଆସିକି ପୁଅ ନାଁରେ ପୁଣି କହିଲା ପରେ ସେଇଠୁ ମହିଳା ଥାନାର ଯୋଉ ମ୍ୟାଡାମ ଅଛନ୍ତି, ସେ ତାଙ୍କୁ ଫୋନ କଲା ପରେ ଫୋନ ସୁଇଚ ଅଫ୍ ଆସିଲା। ଫୋନ ସୁଇଚ ଅଫ୍ ଆସିଲା ପରେ ସେଇଠୁ ସିଏ କହିଲେ କି ମାନେ ମୁଁ କହିଲି ମୁଁ କେସ୍ କରିଦେବି। କେସ୍ କରିଦେଲା ପରେ ସେଇଠୁ କହିଲେ କି ଯୋଉଠି ବି ଆସାମୀ ଥିବ ଆମକୁ ଟିକେ ଜଣେଇବ, ଜଣେଇଲା ପରେ ଆମେ ଯାଇକି ଆସାମୀକୁ ଧରିବୁ।
ତ ଏପର୍ଯ୍ୟନ୍ତ କଣ ଗିରଫ ହେଇନି?
ଏପର୍ଯ୍ୟନ୍ତ ଗିରଫ ହେଇନି। ଜଣେଇକି ଆସିବାର ଗିରଫ ହେଇନି। ଜଣେଇକି ଆସିବାର 6-7 ଦିନ ପରେ ଆମ ପାଖକୁ କୋର୍ଟରୁ ନୋଟିସ ଆସିଲା କି ପିଲା ମାନେ ହାଇକୋର୍ଟରୁ ନୋଟିସ ଆସିଲା କି ପିଲା ବେଲ୍ ପାଇଁ ଆପ୍ଲାଏ କରିଛି। ତ ବେଲ୍ ପାଇଁ ଆପ୍ଲାଏ କରିଛି, ଯେହେତୁ ବେଲ୍ ପାଇଁ ଆପ୍ଲାଏ କରିଛି, ତାକୁ ଏପର୍ଯ୍ୟନ୍ତ ବେଲ୍ ମିଳିନି ନା। ତ ଆପଣ ମାନେ କଣ ପାଇଁ ହାତ ଗୋଡ ବାନ୍ଧିକି ବସିଛନ୍ତି ଏପର୍ଯ୍ୟନ୍ତ?
ଏବେ ମ୍ୟାଡାମ କଣ କହୁଛନ୍ତି, ପୋଲିସ ତାକୁ ଘଣ୍ଟ ଘୋଡଉଛି? ତ ଏବେ ଆପଣଙ୍କର ପୋଲିସ ତାକୁ ଘଣ୍ଟ ଘୋଡଉଛି, ଆପଣ କଣ ଚାହୁଁଛନ୍ତି, ଆପଣଙ୍କର ଦାବି କଣ?
ମୁଁ ମ୍ୟାରେଜ କରିବାକୁ ଚାହୁଁଛି, ଆଉ କିଛି ନୁହେଁ। ମ୍ୟାରେଜ କରିବି, ତାପରେ ମ୍ୟାରେଜ କରି ତାଙ୍କ ଘରକୁ ଯିବି। ମୁଁ ଯୋଉ ମୋ ନାଁରେ ବି ଗୋଟେ ଆଲିଗେସନ ଲଗେଇଛନ୍ତି ତାଙ୍କ ଘର ଲୋକ କି ମୁଁ ତାଙ୍କୁ ମୋ ତରଫରୁ ତାଙ୍କୁ 10 ଲକ୍ଷ ଟଙ୍କା ମାଗିଛି। ମୋର ସେମିତି କିଛି ବି ନାହିଁ। ମତେ ପଇସା, ମୋ ପାଇଁ ପଇସାଟା ବଡ ନୁହେଁ, ମୋ ଇଜ୍ଜତଟା ମୋ ପାଇଁ ବହୁତ ବଡ। ଯଦି ମାନେ ପିଲାଟାକୁ ତା ବାପା ମା କୁଆଡେ ଫେର
ଏବେ ଆପଣ କଣ ଚାହୁଁଛନ୍ତି, ତାକୁ ଗିରଫ କରାଯାଉ ନା ଆପଣ ବାହା ହେବେ?
ମତେ ନ୍ୟାୟ ମିଳୁ, ମାନେ ମୁଁ ସେ ପିଲାକୁ ବାହା ହେବାକୁ ଚାହୁଁଛି। ଗିରଫ କରାଯାଉ। ତାପରେ ସିଏ ରେଲୱେରେ ଅଛନ୍ତି, ମାଷ୍ଟର କ୍ୟାଣ୍ଟିନ ରେଲୱେରେ ଅଛନ୍ତି, କ୍ଲିନିଂ ଯୋଉ ହାଉସ କିପର ଯୋଉ ସେଇ କାମ କର।
ନିଶ୍ଚିତ ରୂପେ ଆପଣମାନେ ଯାହା ଶୁଣୁଥିଲେ, ପ୍ରଥମେ ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ। ଯେତେବେଳେ ଯୁବତୀ ଜଣକ ଗର୍ଭବତୀ ହୋଇଥିଲେ, ସେ ସମୟର ଫାଇଦା ଉଠାଇ ସେଠାରୁ ସେ ଚମ୍ପଟ ମାରିଥିଲେ। ଏନେଇ ଯେତେବେଳେ ଥାନାରେ ଅଭିଯୋଗ ହେଇଥିଲା, ଥାନାର ଯୋଉ ରହିଥିଲେ ଆଇଆଇସି କଥା କୁହନ୍ତୁ କିମ୍ବା ଥାନାର ଯୋଉ କେସ୍ର ଆଇଓ ଯିଏ ରହିଥିଲେ, ସେ ତାଙ୍କୁ ଗିରଫ କରିବାକୁ ପ୍ରତିଶ୍ରୁତି ଦେଇ 2 ବର୍ଷ କେସ୍କୁ ଦବାର 2 ମାସ ବିତିଗଲାଣି, ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇ ନାହିଁ। ତେବେ ଯୁବତୀ ଜଣକ ଏଠାରେ ଅଭିଯୋଗ କରିଛନ୍ତି ଯେ କାହିଁକି ପୋଲିସ ଯୁବକଙ୍କୁ ଗିରଫ କରୁନାହିଁ, ଯୁବକକୁ ଗିରଫ କରିବା ପଛର ନ କରିବା ପଛର କାରଣ କଣ? ତେବେ ଯେତେବେଳେ ଯୁବତୀ ଜଣକ ସବୁଠୁ ବଡ କଥା ହେଲା ଯେ ଯୁବତୀ ଜଣକ ବର୍ତ୍ତମାନ ଯୁବକଙ୍କୁ ବିବାହ କରିବା ପାଇଁ ଦାବି ଧରି ବସିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ ପୋଲିସ ଯୁବତୀଙ୍କୁ ନ୍ୟାୟ ଦେବାରେ କେତେ ଦୂର ସକ୍ଷମ ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।